ମୁଁ ଆପଣମାନଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଲହୁଣି ପଡା ହାଟରେ। ତ ଆସନ୍ତୁ ଯିବା ହାଟ ବୁଲି ଦେଖିବା। ତ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ହାଟ। ଆକ୍ଚୁଆଲି ଏଇଟା ରହୁଛି ହାଟଟା। ତ ଆସନ୍ତୁ ଯିବା ହାଟ ବୁଲି ଦେଖିବା କ'ଣ କ'ଣ ସବୁ ରହୁଛି ଜିନିଷ ହେରିକା। ତ ସବୁ ଜିନିଷ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟାକୁ ମୋଟା ଗୁଣ୍ଡା କୁହନ୍ତି, ହେଲା। ଏଇଟା ଜଙ୍ଗଲରେ ହିଁ କେବଳ ମିଳିଥାଏ। ଯେଉଁ ଭାତ ଯେଉଁ ପେଜ ବାହାରେ, ସେ ପେଜ ପାଣି ପକେଇକି ବିଲ ପାଖରେ କଦଳୀ, ସେଉ ହେରିକା ସବୁ କିଛି ଜିନିଷ ରହିଯାଉଛି ଟୋଟାଲି ଉପରେ। ଭାଇ, କଦଳୀ କେତେ ଅଛି? ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଗେଣେ ଛତୁ କୁହନ୍ତି, ହେଲା। ମାନେ ଏଇଟା କୋଉ ମାନେ ଘରେ ହେଇଥାଏ ନା କେମିତି କୋଉଠି ହୁଏ? ଜଙ୍ଗଲରେ?
ପକୋଡ଼ା ଫକୋଡ଼ା, ଆଲୁ ପୁରୀ।
ହଁ। ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି, ଏଇଟାକୁ ଗେଣେ ଛତୁ କୁହନ୍ତି। ମାନେ ଏଇପଟୁ ଭାଇଙ୍କ ପାଖରେ ସବୁ ମାନେ ଗ୍ରୋସରୀ ଆଇଟମ୍ ଧରି ଆଳୁ ଫାଳୁ ଜିନିଷ ହେରିକା ଯେଉଁ ଦେଖୁଛନ୍ତି, ସବୁ ଜିନିଷ ଏଇପଟେ ଭାଇଙ୍କ ପାଖରେ ସବୁ ପାଇছে ଟୋଟାଲି ଉପରେ 40 ଟଙ୍କା। ସେଠି ରହୁଛି କନ୍ଦମୂଳ 60, ମାଉସୀଙ୍କର 40 ଟଙ୍କା କେଜି ରହୁଛି। କଲରା ଯେଉଁ ଦେଖୁଛନ୍ତି ଆପଣ, ଭାଗ 20 ଟଙ୍କା। ମାଉସୀ, ମୁଆଁ କେତେ? ଭଣ୍ଡା ଯେଉଁ ଆପଣମାନେ ଦେଖୁଛନ୍ତି, ଭଣ୍ଡା 10 ଟଙ୍କା ରହୁଛି। ଆଉ ଲଙ୍କା ଭାଗ ହେରିକା? ଲଙ୍କା ଭାଗ ଆଉ ରସୁଣ ହେରିକା ସବୁ ଯେଉଁ ଚାରା ଆପଣମାନେ ଦେଖୁଛନ୍ତି, ଏ 20 ଟଙ୍କା ଚାରା ରହୁଛି। ଏଇଟା ଆପଣ ନିଜେ ଘରେ ବନାନ୍ତି, ତିଆରି କରନ୍ତି? ତ ଆମ୍ବ ସଡ଼ା ନେଲା, ଆମ୍ବ ସଡ଼ାଟା ଖାଇବା, ଟେଷ୍ଟ କରିବା, ଦେଖିବା କେମିତି। ଏଇଟା ରହୁଛି ଆମ୍ବ ସଡ଼ା, ଯେଉଁଟା ମୁଁ ମାଉସୀଙ୍କ ପାଖକୁ ଆଣିଥିଲି, ହେଲା। ମାନେ 20 ଟଙ୍କାକୁ ଦେଖନ୍ତୁ, ମାନେ ମୋତେ 15, 12, 13 ପିସ୍ ଭଳିଆ ଦେଇଛନ୍ତି। ମାନେ ସାଇଜ୍ ପୁରା ସବୁ ଭଲ ଭଲ, ଏଇଭଳିଆ ସବୁ ସାଇଜ୍ ରହୁଛି, ହେଲା। ବଡ଼ ସାଇଜ୍, ଛୋଟ ସାଇଜ୍ ମିଶିକି ଅଛି। ତ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ କିଏ ଯାଉଛନ୍ତି ହାଟକୁ, ତ ନିଶ୍ଚିନ୍ତ ମାଉସୀ ପାଖକୁ ଥରେ ଆଣିବେ।